ଏବଂ ଆମେ ଟିକେ ସିଧାସଳଖ ଯିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଯିବା, ଟିକେ ସେଠି ଦେଖିବା। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନୀୟ ଅଞ୍ଚଳର କେତେକ ଗର୍ଭବତୀମାନଙ୍କୁ ରଖାଯାଇଥିଲା। ଏଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ସୁବିଧା କରାଯାଇଥିଲା। ତେବେ ବାକି ଥିବା ମହିଳାଙ୍କୁ ସ୍ଥାନାନ୍ତରଣ ପାଇଁ ଦୁଇଟି ମୋବାଇଲ ଗାଡ଼ି ନିୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସେଠିକାର ରିପୋର୍ଟର ନିମାଇ ଚରଣ ପାତ୍ର। ତାଙ୍କଠୁ ଜାଣିବା କ'ଣ ରହିଛି ତାଜା ସ୍ଥିତି ସେଠାରେ।
କିଛି ସମୟ ପରେ ଯେଉଁ ପ୍ରଳୟଙ୍କର ବାତ୍ୟା ଫନି ମାଡ଼ି ଆସୁଛି ଓଡ଼ିଶାକୁ ଏବଂ ଏଇ ନେଇ ପାଖାପାଖି ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଆମ ଭୋଗରାଇ ବ୍ଲକରେ ତତ୍ପରତା ଦେଖାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଜଳେଶ୍ୱରପୁର ମୁଖ୍ୟ ଚିକିତ୍ସାଳୟରେ ଆମେ ଅଛୁ, ଯେହେତୁ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ ଏଠି କରାଯାଇଛି। ଏ ସହିତ ଆମ ସହିତ ଅଛନ୍ତି ଆମର ଜଳେଶ୍ୱରପୁର ମୁଖ୍ୟ ଚିକିତ୍ସାଳୟର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ସାରା ଗର୍ଭବତୀ ମହିଳାଙ୍କୁ କେତେ ଏଠି ସ୍ଥାନାନ୍ତରିତ କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ଆପଣଙ୍କୁ ଜାରି କରାଯାଇଛି, ସୂଚନା ଦିଆହେଇଛି?
ଆମକୁ ଯେଉଁମାନେ 2 ତାରିଖରୁ 10 ତାରିଖ ଭିତରେ ଯେଉଁମାନଙ୍କର ଡେଲିଭରି ଡେଟ୍ ଅଛି, ତାଙ୍କୁ ସିଫ୍ଟ କରିବା ପାଇଁ ଏଠି ଖବର ଦିଆଯାଇଛି, ମାନେ ନିର୍ଦ୍ଦେଶ ଦିଆଯାଇଛି। ସେଇ ଅନୁସାରେ ଆମେ ସମସ୍ତଙ୍କ ଘରକୁ ଗାଡ଼ି ଦେଇ ଆଣିବା ପାଇଁ ଚେଷ୍ଟା ଚଲେଇଛୁ। ବର୍ତ୍ତମାନ ସୁଦ୍ଧା ଆମର ଆଜି ଯେଉଁ ଲାଇନ୍ ଲିଷ୍ଟିଂ ଥିଲା, 35 ଜଣ 2 ତାରିଖରୁ 10 ତାରିଖ ଥିଲେ, ତା ଭିତରେ ଆଜି 12 ଜଣ ଡେଲିଭରି ହେଇଯାଇଛନ୍ତି। ବାକି ଯେଉଁ 27 ଜଣ ଅଛନ୍ତି, ତା ଭିତରେ ଅଲରେଡ଼ି 9 ଜଣ ଏଠି ଆସି ପହଞ୍ଚିଲେନି। କମର୍ଦାରେ ଆମର ଯେଉଁ ଡିପି ସେଠି ବି ଆସିକି ଜଣେ ଆସିଲେନି। ଆଉ ଗାଡ଼ି ବର୍ତ୍ତମାନ ଯାଇଛି, ସବୁ ଆସୁଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। କେତେ ଜଣ ରେଜିଷ୍ଟ ହେଉଛନ୍ତି, ଆସୁନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ଲାଇଟ୍ ନାଇଟ୍ ସୁଦ୍ଧା ସମସ୍ତଙ୍କୁ ନେଇ ଆସିବୁ।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ ଯେ ଗର୍ଭବତୀ ମହିଳାକୁ ପ୍ରାୟ ସମସ୍ତ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ଏଇଟା ଭୋଗରାଇର ମୁଖ୍ୟ ଚିକିତ୍ସାଳୟ, ଏଠି ପାଖାପାଖି ଗର୍ଭବତୀ ମହିଳାଙ୍କୁ ଆଜି 12-13 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ରଖାଯାଇଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଗକୁ ସାର୍ ଆଉ କ'ଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ଆଉ ମାନେ ରହିଛି, ଫନି ପାଇଁ କ'ଣ ପ୍ରସ୍ତୁତି ରହିଛି?
ଆମର ଯେଉଁ MRC point ଗୁଡ଼ା ହେଇଛି, ଯେଉଁଗୁଡ଼ା ଅନଆପ୍ରୋଚେବଲ୍ ଏରିଆ, ସେଠି ସବୁ ଆମର ସ୍ୱାସ୍ଥ୍ୟକର୍ମୀମାନେ ଅଲରେଡ଼ି ଡିପ୍ଲୟ ହେଇଗଲେଣି, ମେଡ଼ିସିନ ପହଞ୍ଚିଗଲାଣି। ଆଉ ଯେଉଁଗୁଡ଼ାକ ବାତ୍ୟା ଆଶ୍ରୟସ୍ଥଳୀ, ସେଠି ପୁଣି ଆମେ ଔଷଧପତ୍ର ଦେଇଦେଇଛୁ। କାଲି ଆମର ମୋବାଇଲ ଟିମ୍ ସେଠି ରେଗୁଲାର ଭିଜିଟ୍ କରିବେ ଏବଂ ଆମର ଏଠି କଣ୍ଟ୍ରୋଲ ରୁମ୍ ହେଇଛି ଏବଂ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ଦିଆହେଇଛି ହେଲ୍ଥ ଉପରେ, ତାର କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଯେହେତୁ ଆଜିର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି କମଳାକାନ୍ତ ଜେନା, ଯେ କହୁଥିଲେ ଯେ ଆମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଖାପାଖି ସମସ୍ତ ପଦକ୍ଷେପ ଆମେ ନେଇସାରିଛୁ ଏବଂ ଏନେଇ ପ୍ରସ୍ତୁତି ମଧ୍ୟ ଆମେ ଜୋରଦାର କରିଛୁ। ଭୋଗରାଇରୁ ନିମାଇ ଚରଣ ପାତ୍ର, MBC news.